ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପିଏମ୍ କିସାନ ଯୋଜନାରେ ପୁଣି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଯାହାକି ହୋଲିରେ ଟଙ୍କା। ଯାହାକି ହୋଲିରେ ପିଏମ୍ କିସାନ ତରଫରୁ ଯାହାକି ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯାହାକି 38,000 ଟଙ୍କା ଆସିବାକୁ ଯାଉଛି। ଯାହାକି ହୋଲିରେ ଚାଷୀ ଭାଇମାନେ, ଯାହା ଚାଷୀ ଭାଇମାନଙ୍କର ଯେଉଁ ଆକାଉଣ୍ଟରେ 19 ନମ୍ବର କିସ୍ତି ଟଙ୍କାଟି ଯାଇନଥିଲା, ତାଙ୍କର ଯାହାକି ପେଣ୍ଡିଂ ଥିଲା, ସେଇ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ସହିତ ଯେଉଁମାନଙ୍କର ନୂଆ ପିଏମ୍ କିସାନ ଲିଷ୍ଟରେ ବା ନୂଆ ପିଏମ୍ କିସାନରେ ଯୋଜନାରେ ଆଡ଼୍ ହେଇଛନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିସାନ ତରଫରୁ ଯାହାକି ହୋଲିରେ ଆପଣଙ୍କୁ ଟଙ୍କା ଆସିବାକୁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 38,000 ଟଙ୍କା ମିଳିବ, ଆମକୁ କ'ଣ ପାଇଁ ମିଳିପାରିବ? ଆପଣ ଜାଣିଥିବେ, ପିଏମ୍ କିସାନ ଯୋଜନାରେ ଯାହାକି ଆପଣଙ୍କୁ 2019ରୁ 2025 ମଧ୍ୟ ଯାହାକି ଆପଣଙ୍କୁ 19ଟା କିସ୍ତି, 19 ଦିନ 38,000, ପ୍ରତ୍ୟେକଟି କିସ୍ତିରେ 2000 ଟଙ୍କା ମିଳିଥାଏ। ପ୍ରତ୍ୟେକଟି ବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା, ମାନେ ପ୍ରତ୍ୟେକଟି କିସ୍ତିରେ 2000 ହେଲେ ତିନୋଟି କିସ୍ତିରେ 6000 ଟଙ୍କା ମିଳିଥାଏ। ସେଇଭଳି ପ୍ରତ୍ୟେକଟି 4 ମାସରେ ଆପଣଙ୍କୁ ମିଳିଥାଏ। ସେଇଭଳି 19 ନମ୍ବର କିସ୍ତି ଯାହାକି ଫେବୃଆରୀ ମାସ 24 ତାରିଖ ବା ଆପଣଙ୍କୁ ମିଳିସାରିଛି। ଯଦି ମିଳିନାହିଁ, ଆପଣଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିସାନ ତରଫରୁ ବଡ଼ ଇନଫର୍ମେସନ୍ ଆସିଛି, ଯାହାକି ହୋଲିରେ ଚାଷୀ ଭାଇମାନେ ହେବେ ମାଲାମାଲ। ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିସାନ ତରଫରୁ 19 ନମ୍ବର କିସ୍ତି। ତା ସହିତ ଯେଉଁମାନଙ୍କର କୌଣସି ତ୍ରୁଟି ଥିଲା ବା ଭୁଲ ଥିଲା, ସେମାନଙ୍କ ଆକାଉଣ୍ଟ ମଧ୍ୟ ଆସିବାକୁ ଯାଉଛି ଟଙ୍କା। ଆପଣ ତା ପୂର୍ବରୁ ଆପଣ ଯଦି ପିଏମ୍ କିସାନ ଯୋଜନାରେ ଲିଷ୍ଟ ନାମଟି ଥିଲା, ଆପଣଙ୍କ କୌଣସି ତ୍ରୁଟି ପାଇଁ ପିଏମ୍ କିସାନ ତରଫରୁ ଗୋଟେ ଟଙ୍କା ବି ଆସିନାହିଁ, ତାହେଲେ ଆପଣଙ୍କୁ ହୋଲିରେ ଟଙ୍କା ମିଳିବ କି ନାହିଁ, ଆପଣ ନିଜ ମୋବାଇଲ ମାଧ୍ୟମରେ ନିଜେ କନଫର୍ମ ହୋଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଆସ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତା ସହିତ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ଟେ କରିନିଅନ୍ତୁ। ତା ସହିତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାରଣ ଗୋଟେ ଭିଡ଼ିଓ ଯଦି ସ୍କିପ୍ କରିଦେଉଛନ୍ତି ଟିକେ, ତାହେଲେ ଆପଣ କୌଣସି ତ୍ରୁଟି କରିବେ ଯାହାକି ଆପଣ ବୁଝିପାରିବେ ନାହିଁ। ଆପଣ ଯଦି ପିଏମ୍ କିସାନ ଯୋଜନାର ଟଙ୍କାଟି ପାଉନାହାନ୍ତି ବା ଆପଣ ପିଏମ୍ କିସାନ ଟଙ୍କାଟି ଆପଣଙ୍କର କୌଣସି ତ୍ରୁଟି ପାଇଁ ମିଳୁନାହିଁ, ତାହେଲେ 19 ନମ୍ବର କିସ୍ତି ଟଙ୍କା ମିଳିନାହିଁ, ଆପଣ ଚାହିଁଲେ ଟୋଟାଲ୍ ଉପରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା। ସର୍ବପ୍ରଥମେ ଆପଣ ନିଜ ମୋବାଇଲ ମାଧ୍ୟମରେ ଜାଣିପାରିବେ ଆପଣଙ୍କର ଷ୍ଟାଟସ୍ ମାଧ୍ୟମରେ ଆପଣଙ୍କର କ'ଣ ଟ୍ରବୁଲ୍ ହେଇଛି କିମ୍ବା ହୋଲିରେ ଟଙ୍କାଟି ମିଳିବ କି ନାହିଁ, ଆପଣଙ୍କର ଯାହାକି ପିଏଫ୍ଏମ୍ଏସ୍ରୁ ଯାହାକି ଆପଣଙ୍କର ଷ୍ଟାଟସ୍ଟି ବର୍ତ୍ତମାନ ପାଇଁ ଅପଡ଼େଟ୍ ଅଛି କି ନାହିଁ, ସବୁକିଛି ଅପଡ଼େଟ୍ ଅଛି କି ନାହିଁ, ସବୁକିଛି ବି ଜାଣିପାରିବେ। ତା ପୂର୍ବରୁ ଆପଣ ଜାଣିଥିବେ, ପିଏମ୍ କିସାନ ଟଙ୍କା ପାଇବା ପାଇଁ ଷ୍ଟାଟସ୍ଟି ନିହାତି ଦେଖିବା। ସେଥିପାଇଁ ଟିକେ ଆଉ ଗୋଟେ ସମୟ ଭିତରେ ଆମେ ଟିକେ କହିନେଉଛୁ। ପିଏମ୍ କିସାନ ତିନୋଟି କ୍ରାଇଟେରିଆ ଆପଣ ଯଦି ଏପର୍ଯ୍ୟନ୍ତ ଯାହାକି ଆପଣ କ୍ରାଇଟେରିଆ କମ୍ପ୍ଲିଟ୍ କରିନାହାନ୍ତି, ତୁରନ୍ତ ଆପଣ ପିଏମ୍ କିସାନର କ୍ରାଇଟେରିଆ କମ୍ପ୍ଲିଟ୍ କରିନିଅନ୍ତୁ। ପିଏମ୍ କିସାନ କ୍ରାଇଟେରିଆ କ'ଣ ରହିଛି ନା, ଗୋଟେ ହେଉଛି eKYC। eKYC କରିବା ପାଇଁ ଆପଣଙ୍କର ଯାହାକି I scan, finger print ଆପଣ ଯାଇକି ଆଧାର OTP ଦ୍ୱାରା କରିପାରିବେ। ତା ସହ ରହିଛି କୃଷକ ଓଡ଼ିଶା। କୃଷକ ଓଡ଼ିଶା କରିବା ପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ନହେଲେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ କୃଷକ ଓଡ଼ିଶା କରିପାରିବେ। ତା ସହିତ ଆପଣଙ୍କର ଯାହାକି ରହିଛି ଆଧାର ସେଡ଼ିଂ। ଆପଣଙ୍କର ଆକାଉଣ୍ଟ ଯଦି ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ୍ କରିନିଅନ୍ତୁ। ଏ ତିନୋଟି ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କୁ ଯାହାକି ପିଏମ୍ କିସାନ ସମସ୍ତ କିଛି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣ ଯଦି ଏଗୁଡ଼ା ସବୁ କିଛି କରିଛନ୍ତି, ଆପଣଙ୍କ ଯଦି ଆକାଉଣ୍ଟକୁ ପଇସା ଆସୁନାହିଁ, ଆପଣ କେମିତି ଜାଣିପାରିବେ? ଆପଣଙ୍କ ପିଏମ୍ କିସାନ ଯୋଜନାର ରେଜିଷ୍ଟ୍ରେସନ୍ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଠିକ୍ କଥା। ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆଗେ ପ୍ରଥମ ରେଜିଷ୍ଟ୍ରେସନ୍ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ବାହାର କରିବା, ଯାହାକି ଆପଣ ନିଜର ମୋବାଇଲ ଫୋନ୍ରେ ଗୁଗଲ୍ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ଚାଲନ୍ତୁ। ସର୍ବପ୍ରଥମେ ମୁଁ କ୍ରୋମ୍ ବ୍ରାଉଜରରେ ଯାଉଛି। ଦେଖନ୍ତୁ, ଆପଣ ବି ଯେକୌଣସି ଏକ ବ୍ରାଉଜରରେ ଯିବେ, ଗୁଗଲ୍ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜର ଯିବେ, ସେ ଲେଖିଦେବେ ପିଏମ୍ କିସାନ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଧ୍ୟାନର ସହିତ ଦେଖନ୍ତୁ, କାରଣ ଇଏ ଆପଣଙ୍କର ଚାଷୀ ଭାଇଙ୍କ ଚ୍ୟାନେଲ୍ ତରଫରୁ ଯାଇକି ବୁଝାଯାଉଛି ଚାଷୀ ଭାଇମାନଙ୍କୁ କେମିତି ବେନିଫିଟ୍ ନେଇପାରିବେ, ଆପଣଙ୍କୁ ହୋଲିରେ ଟଙ୍କାଟି ମିଳିବ କି ନାହିଁ, ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଟୋଟାଲ୍ ଉପରେ ସ୍କିପ୍ କରନ୍ତୁ ନାହିଁ। ଏଠି ଗୁଗଲ୍ ଓ କ୍ରୋମ୍ ଯେକୌଣସି ଏକ ବ୍ରାଉଜରରେ ପିଏମ୍ କିସାନ ଲେଖିଦିଅନ୍ତୁ। ପିଏମ୍ କିସାନ ଲେଖି ସାରିଲା ପରେ ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ, ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ପିଏମ୍ କିସାନ ଏଇଟା ଯାଇକି ଅଫିସିଆଲ୍ ୱେବସାଇଟ୍ ଦେଖି ନିଅନ୍ତୁ। ଏ ପିଏମ୍ କିସାନ ଅଫିସିଆଲ୍ ୱେବସାଇଟ୍, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ପ୍ରଥମେ ହେଉଛି ଆପଣ PFMS status ଦେଖିବା ପାଇଁ ଆପଣଙ୍କର ପିଏମ୍ କିସାନ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଦରକାର ନିହାତି। ଯଦି ବି ନାହିଁ, ଆପଣ ଆଗେ ପ୍ରଥମ ଯେଉଁମାନଙ୍କର ନାହିଁ, ସେମାନଙ୍କର ଆଜି ବି ଦେଖିନେବା ରେଜିଷ୍ଟ୍ରେସନ୍ ନମ୍ବରଟି କେମିତି ବାହାର କରିପାରିବେ। ସେଥିପାଇଁ ଆପଣ ଏবার ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଦେଖନ୍ତୁ, ଏবার ତଳକୁ ସ୍କ୍ରୋଲ୍ କରି ନେଇଯିବେ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ନୋ your status, ସେ ଯେଉଁ ନୋ your status ଉପରେ ଏଇଠି ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ନୋ your status ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଲେଖିଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ତାପରେ ଏଇଠି ଆପଣଙ୍କର କ୍ୟାପଚାଟି ଦେଇକି ଆପଣ ଗେଟ୍ OTP ମାଧ୍ୟମରେ ଆପଣ ଦେଖିପାରିବେ। ଯଦି ବି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆପଣ କେମିତି, ମନରେ ପ୍ରଶ୍ନ ଆସୁଥିବ, ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଆମେ କେଉଁଠୁ ପାଇବୁ? ଆପଣ କୁହାହେଲା ମୋବାଇଲ ମାଧ୍ୟମରେ କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଆସିବେ। ଏଇଭଳିଆ ଆସିସାରିଲା ପରେ ପିଏମ୍ କିସାନ ଷ୍ଟାଟସ୍ରେ ମାରିବେ। ଏଇଠି ମାରି ସାରିଲା ପରେ ଏଇଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି କ୍ୟାପଚାଟି ଦେଇକି ଆପଣ ଷ୍ଟାଟସ୍ରେ ଦେଖିପାରିବେ। ଆମେ କାରଣ ପୂର୍ବରୁ ଆମେ କହିଛୁ, ଆପଣଙ୍କର ସାଙ୍କସନ୍ ହେଇଛି କି ନାହିଁ, ହୋଲିରେ ଟଙ୍କାଟି ମିଳିବ କି ନାହିଁ, ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦରକାର। ଯେଉଁମାନଙ୍କର ଅଛି, ସେମାନେ ଧ୍ୟାନର ସହିତ ଦେଖନ୍ତୁ। ଆଉ PFMS ଷ୍ଟାଟସ୍ଟି କେମିତି ଦେଖିବେ, ଆମେ ଭିଡ଼ିଓରେ ଦେଖିପାରିବା। ସେଥିପାଇଁ ଏଇଠି ଆପଣ ଦେଖନ୍ତୁ, ନୋ your registration number ଯେଉଁ ଲେଖା ହେଇଛି, ଦେଖନ୍ତୁ ଏଇଠି ନୋ your registration number. ଏଇଠି ରେଜିଷ୍ଟ୍ରେସନ୍ ଉପରେ ଏଇଠି ଆମେ କ୍ଲିକ୍ କରିବା। ଯେଉଁମାନଙ୍କର ଅଛି ଚଳିବ, ଯେଉଁମାନଙ୍କର ନାହିଁ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି eKYC କରିଥିଲେ, ସେଇ ମୋବାଇଲ୍ ନମ୍ବରଟି ଏଇଠି ଦେଇପାରିବେ। ତାପରେ ଏଇଠି ଆପଣଙ୍କର କ୍ୟାପଚାଟି ଦେଇକି OTP ଉପରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରିପାରିବେ। ତା ସହିତ ଏଇଠି ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, ଆଧାର ନମ୍ବର ବି ଏଇଠି ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଇଠି ଆଧାର ନମ୍ବର ଦେଇକି ଆପଣ ଏଇଠି କ୍ୟାପଚାଟି ଦେଇକି ଆପଣ ମଧ୍ୟ ଏଇଠି କ୍ଲିକ୍ କରିପାରିବେ। ଏଇଠି ଆମେ ଚାଲନ୍ତୁ ଗୋଟେ ଆଧାର ନମ୍ବର ନହେଲେ ମୋବାଇଲ୍ ନମ୍ବରଟି ଦେଇକି ବାହାର କରିଦେଉଛୁ। ଏଇଠି ଯଦି ଆପଣଙ୍କର ଆଧାର ନମ୍ବରଟି ଅଛି, ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ମୁଁ ଜଣଙ୍କର ଆଧାର ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ, ଏଇଠି ଆପଣଙ୍କର କ୍ୟାପଚାଟି ଦେଇଦେବେ। ଦେଇସାରିଲା ପରେ ଏଇଠି ଆପଣଙ୍କର ଯେଉଁ ବ୍ଲୁ କଲର୍ ଚିହ୍ନଟି ଅଛି, ସେଇ ବ୍ଲୁ କଲର୍ ଚିହ୍ନ ଉପରେ ଏଇଠି ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର OTPଟି ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଠି OTPଟି ଆସିଯାଇଛି। ଦେଖନ୍ତୁ, ଏଇଠି ଆମର ରେଜିଷ୍ଟ୍ରେସନ୍ OTP ନମ୍ବରଟି, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଅଛି, ସେଇଟା ଗୋଟେ OTPଟି ଯାଇଛି। ଏଇଠି ଆପଣ OTPଟି ସର୍ବପ୍ରଥମେ ଦେଇଦେବେ। ଦେଖନ୍ତୁ, OTPଟି ଦେଇସାରିଲା ପରେ ଏଇଠି ଯେଉଁ ଗେଟ୍ ଡିଟେଲ୍ସ ଉପରେ ଏଇଠି ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ବର୍ତ୍ତମାନ ପାଇଁ ଆପଣ ଯାଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ଆପଣଙ୍କର ଏଇଭଳିଆ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯାଇଛି। ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଲେଖିନେବେ, ନୋଟ୍ କରିନେବେ ଆପଣ PFMS ଷ୍ଟାଟସ୍ଟି ଦେଖିବା ପାଇଁ। ତାପରେ ଏଇଠି ତଳକୁ ବ୍ୟାକ୍ କରିନେବେ। ଦେଖନ୍ତୁ, ତଳକୁ ଫେର ବ୍ୟାକ୍ କରିନେବେ। ବ୍ୟାକ୍ କରିକି ନେଇକି ଗୁଗଲ୍ ହଉ, କ୍ରୋମ୍ ହଉ, ସେମ୍ ପ୍ରୋସେସ୍ରେ ଫେର PFMS ଷ୍ଟାଟସ୍ଟି ଲଗ୍ଇନ୍ କରିବେ। ଷ୍ଟାଟସ୍ଟି ଦେଖନ୍ତୁ, ଏଇଠି ଲେଖିସାରିଲା PFMS status check PM Kisan। ଏଇଠି ଯେଉଁ ଆସିଲା ପ୍ରଥମ ୱେବସାଇଟ୍ଟି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି DBT beneficiary payment details ପରେ ଏଇଟାକୁ ଆମେ ପ୍ରଥମ ୱେବସାଇଟ୍ ଏଇଠି ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଯାହାକି କାଟାଗୋରୀ ଦେଲା ପ୍ରଥମ, ଏଇ ଯେଉଁ କାଟାଗୋରୀରେ ଆପଣ PM କିସାନ ସବୁକିଛି ରହିଛି। ଆମେ PM କିସାନରେ ଦେଖିମୁ ଆଉ ଆମର PFM ଷ୍ଟାଟସ୍ଟି ସାଙ୍କସନ୍ କେତେ ଟଙ୍କା ହେଇଛି, ଯେଉଁଟା ହୋଲିରେ ଟଙ୍କାଟି ଆସିବ କି ନାହିଁ, ଏଇଟା ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ନମ୍ବରଟି ରଖିଥିବେ, ଏଇଠି ଏଣ୍ଟର ଆପ୍ଲିକେସନ୍ ID, ଏଇଠି ଏଣ୍ଟର ଆପ୍ଲିକେସନ୍ IDଟା ଆପଣ ଏଇଠି ଦେଇଦେବେ। ମୁଁ ଏଇଠି ID ନମ୍ବରଟି ଦେଇଦେଉଛି। ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ID ଆମେ ବର୍ତ୍ତମାନ ପାଇଁ PM କିସାନ ବାହାର କରେ, ସେଠି ଦେବେ। ତାପରେ ଏଇଠି ଆପଣଙ୍କର ଯାହାକି ଆପଣଙ୍କର କ୍ୟାପଚା କୋଡ଼୍ଟି, ଏଇ ଯେଉଁ କୋଡ଼୍ଟି ଏଇଠି ଆପଣ ଲେଖା ହେଇଥିବ, ଏଇଠି ଦେଇଦେଇକି ତାପରେ ଏଇଠି ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଏତିକି କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆସିଯିବ। ତାପରେ ଏଇଠି ଯେଉଁ ସର୍ଚ୍ଚ ଅପସନ୍ ଉପରେ ଏଇଠି ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯାଇଥିବ। ଦେଖନ୍ତୁ, ଏଇଟା ଆପଣଙ୍କର ପେମେଣ୍ଟଟି ଆସିଯାଇଛି। ଏଇଭଳିଆ ଆପଣ ତଳକୁ ତଳକୁ ଦେଖିଦେବେ। ଏଇ ଯେଉଁ ରିକ୍ୱେଷ୍ଟରେ ଯେଉଁ ଆପ୍ରୁଭ୍ ବାଇ ଏଇଠି ଯେଉଁ ପେମେଣ୍ଟଟି ଲେଖା ହେଇଛି, ଏଇଠି ଯଦି ଆପଣଙ୍କର ପେଣ୍ଡିଂ ଥିବ ବା ପରେ ଯଦି ଆପଣଙ୍କର ଆପ୍ରୁଭ୍ ଥିବ, ତାହେଲେ ଆପଣଙ୍କ ଆକାଉଣ୍ଟରେ ପଇସାଟି ଆସିପାରିବ। ଇଏ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଜାଣିଥିବେ, PM କିସାନ ଯୋଜନାରେ ଯାହାକି ହୋଲିରେ ଚାଷୀ ଭାଇମାନଙ୍କର ଆକାଉଣ୍ଟ, ଯେଉଁମାନଙ୍କର କୌଣସି ତ୍ରୁଟି ଯୋଗୁଁ ସେମାନଙ୍କ ଆକାଉଣ୍ଟକୁ ଆସିନଥିଲା ପଇସା, ସେଇ ଭାଇ ଚାଷୀ ଭାଇମାନଙ୍କ ପାଇଁ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆପଣଙ୍କ ଦେଖିବି ନେବେ ଆପଣଙ୍କର କେତେ ଟଙ୍କା କ'ଣ ଆସିଛି ଓ ଆପଣଙ୍କର କେତେ ତାରିଖରେ କ'ଣ ପ୍ରୋସେସିଂ ଅଛି କି ପେଣ୍ଡିଂ ଅଛି, ନିଜେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ତା ସହିତ PM କିସାନ ଯୋଜନାରେ ଆପଣ ଏବେ ଯଦି ଅନ୍ତର୍ଭୁକ୍ତ ହେଇନାହାନ୍ତି ଓ ଆପଣ ବେନିଫିଟ୍ ନେବା ପାଇଁ ଚାହୁଁଛନ୍ତି, ଫ୍ରିରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଆପଣ ଭିଜିଟ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।